ସତ, କିନ୍ତୁ ପ୍ରକୃତ ଆଉ ଚରମ ସତ୍ୟ ହେଲା ମୃତ୍ୟୁ। ମୃତ୍ୟୁ ପାଇଁ ହିଁ ସକଳ ଆୟୁଷ ସାରି ବଞ୍ଚିବାକୁ ହୁଏ ଦୀର୍ଘ ଜୀବନ। ତଥାପି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ବି ହୁଏ କ୍ରିୟା କର୍ମ ଓ ଶବ ସତ୍କାର, ଯାହା ବିନା ଆତ୍ମା ପାଇଁ ସହଜ ହୁଏନି ସ୍ୱର୍ଗାରୋହଣ। କିନ୍ତୁ ବିଭିନ୍ନ ସମୟରେ ମୃତ୍ୟୁ ଆସେ, ହେଲେ ହୋଇପାରେ ନା ଅନ୍ତିମ ସଂସ୍କାର। ତେବେ ଏଥିପାଇଁ ନୟାଗଡ଼ ଜିଲ୍ଲା ବିରୁଡ଼ି ଗ୍ରାମପଞ୍ଚାୟତର ସରପଞ୍ଚ ବିଷ୍ଣୁପ୍ରିୟା ସ୍ୱାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ତତ୍ତ୍ୱାବଧାନରେ ସ୍ମଶାନର ନବୀକରଣ କରିବା ସହ ମୁକ୍ତିଧାମରେ ବଦଳାଇଛନ୍ତି ସ୍ମଶାନର ଚେହେରା, ଯେଉଁଠି ସମସ୍ତ ପ୍ରକାର ସୁବିଧା ସହ ଚାରିପଟୁ ବେଢ଼ାଇଛନ୍ତି ବାଡ଼, ଯାହାଦ୍ୱାରା ଖରା ବର୍ଷା ଯେକୌଣସି ସମୟରେ ବି ଶବ ପୋଡ଼ିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏଥିସହ ସ୍ମଶାନକୁ ସେ ସ୍ୱର୍ଗ ଭଳି ରୂପରେଖ ଦେଇଥିବାର ଦେଖାଦେଇଛି।